ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଭାରତର ପ୍ରମୁଖ ପର୍ବ ଅଟେ। ଏହି ଦିନ ଗ୍ରହମାନଙ୍କ ମଧ୍ୟ ଶୁଭ ସଂଯୋଗ ଉତ୍ପନ୍ନ ହେବ। ଗୁରୁ ଗ୍ରହ ଏହି ଦିନ ନିଜ ନୀଚସ୍ଥ ରାଶି ମକର ରାଶିରେ ବିରାଜିତ ଥିଲେ ସୁଦ୍ଧା ଶନିଙ୍କ ସହିତ ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି। ଏହା ସହିତ ଚନ୍ଦ୍ରମାଙ୍କ ସହିତ ଗୁରୁଙ୍କ ନବମ ପଞ୍ଚମ ଶୁଭ ଯୋଗ ରହୁଛି, ଯାହାକି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ଗୁରୁ ଓ ଚନ୍ଦ୍ରଙ୍କ ଶୁଭ ଯୋଗ ବୃଦ୍ଧି ଯୋଗକୁ ଆହୁରି ମଜବୁତ କରୁଛି। ଦୋଳ ପୂର୍ଣ୍ଣିମା ଓ ହୋଲିରେ ଶନି ନିଜ ରାଶି ମକର ରାଶିରେ ସ୍ୱଗ୍ରହୀ ହୋଇ ବିରାଜିତ ରହିବେ। ଏହା ସହିତ ଶୁକ୍ର ମଧ୍ୟ ନିଜ ଉଚ୍ଚ ରାଶି ମୀନ ରାଶିରେ ଓ ସୂର୍ଯ୍ୟ ମଧ୍ୟ ମୀନ ରାଶିରେ ବିରାଜିତ ରହିବେ, ଯାହାକି ଗୁରୁଙ୍କ ରାଶି ଅଟେ। ଯାହାଫଳରେ ଏହି ଗ୍ରହମାନଙ୍କ ସ୍ଥିତି ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବରେ ସମସ୍ତ ଦ୍ୱାଦଶ ରାଶିଙ୍କ ପାଇଁ ସାମାନ୍ୟ ସୁଖଦ ଓ ଫଳଦାୟକ ରହିବ। କିନ୍ତୁ ବିଶେଷ କରି 5ଟି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭାଗ୍ୟବର୍ଦ୍ଧକ ଓ ଧନଦାୟକ ସିଦ୍ଧ ହେବ। ତ ଆସନ୍ତୁ ଜାଣିବା ସେହି 5ଟି ରାଶି ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ରାଶିଟି ହେଲା କର୍କଟ ରାଶି। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ସୁଖଦାୟକ ସିଦ୍ଧ ହେବ। କର୍କଟ ରାଶିର ବ୍ୟକ୍ତିଙ୍କୁ ହୋଲିରେ ରାଶି ସ୍ୱାମୀ ଚନ୍ଦ୍ରମାଙ୍କ ଶୁଭ ସ୍ଥିତି କାରଣରୁ ଆପଣଙ୍କ କଳାତ୍ମକ ଓ ରଚନାତ୍ମକ କ୍ଷମତାରେ ଚମକ ଆସିବ। କର୍କଟ ରାଶିର ବ୍ୟକ୍ତିଙ୍କୁ ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ କୌଣସି ପ୍ରକାର ଉପହାର ମଧ୍ୟ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବରିଷ୍ଠ ଜନଙ୍କ ସହଯୋଗ ମିଳିବ, ଯାହା ଆସୁଥିବା ସମୟରେ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଗୁରୁ ଗ୍ରହ ଯେବେ କୁମ୍ଭ ରାଶିକୁ ପ୍ରବେଶ କରିବେ, କାର୍ଯ୍ୟକ୍ଷେତ୍ରରେ କରାଯାଇଥିବା ପ୍ରୟାସ ଓ ପରିଶ୍ରମର ଫଳ ପ୍ରଦାନ କରିବେ। ଆର୍ଥିକ ନିବେଶ ଲାଭପ୍ରଦ ହେବ ଏବଂ କୌଣସି ସାହସିକ ନିର୍ଣ୍ଣୟ ନେଇ ଆପଣ ଲାଭବାନ ହେବେ। କନ୍ୟା ରାଶି, ହୋଲିର ରଙ୍ଗ ଏହି ବର୍ଷ ଆପଣଙ୍କ ଜୀବନକୁ ଆହୁରି ରଙ୍ଗୀନ କରିବ। ବ୍ୟବସାୟୀ ବର୍ଗଙ୍କୁ ବ୍ୟବସାୟରେ ଉତ୍ତମ ଲାଭ ମିଳିବ। ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ସହଯୋଗ ମିଳିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ଦୂରସ୍ଥ ବନ୍ଧୁ ତଥା ମିତ୍ରଙ୍କ ସହିତ ଆପଣ ସାକ୍ଷାତ କରିବେ ତଥା କୌଣସି ସୁଖଦ ସମାଚାର ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀ ତଥା ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଲି ଖୁସିର ଅବସର ନେଇକି ଆସିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଆର୍ଥିକ କ୍ଷେତ୍ରରେ ଆସୁଥିବା କିଛି ମାସ ଉତ୍ତମ ପ୍ରଗତି ହେବ। ଧନୁରାଶି, ଶନି ସାଢ଼େ ସାତିର ଅନ୍ତିମ ସମୟ ଦେଇ ଗତି କରୁଥିବା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏହା ଉତ୍ତମ ଅନୁକୂଳ ସମୟ। ଆପଣ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଅଧିକ ରୁଚି ରଖିବେ ତଥା ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ ଏବଂ ଗୃହରେ କୌଣସି ପ୍ରକାର ଧାର୍ମିକ, ଆଧ୍ୟାତ୍ମିକ, ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ। ବୁଦ୍ଧି, ଜ୍ଞାନ ତଥା ପୂର୍ବରୁ କରାଯାଇଥିବା ପରିଶ୍ରମରେ ଆପଣ ସୁଖଦ ପରିଣାମ ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଗୁରୁଙ୍କ ରାଶି ପରିବର୍ତ୍ତନ ପରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶିର ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ ଏବଂ ପିତା ଓ ବୟୋଜ୍ୟେଷ୍ଠଙ୍କ ସାହାଯ୍ୟ ସହଯୋଗରୁ ଆପଣ ଲାଭବାନ ହେବେ। କୁମ୍ଭ ରାଶି, ଶନିଦେବଙ୍କ ରାଶି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ହୋଲି ବିଶେଷ ଶୁଭଫଳ ପ୍ରଦାନ କରିବ। ପାରିବାରିକ ଜୀବନରେ ହସ ଖୁସି ଓ ଆନନ୍ଦମୟ ରହିବ। ଏପ୍ରିଲ ମାସରେ ଗ୍ରହଙ୍କ ସ୍ଥିତି ପରିବର୍ତ୍ତନ ହେବା ସହିତ ଆପଣଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ପ୍ରୟାସରତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ମିଳିବ ଏବଂ ଆର୍ଥିକ ନିବେଶ ଆପଣଙ୍କୁ ଭବିଷ୍ୟତରେ ଉତ୍ତମ ଲାଭ ପ୍ରଦାନ କରିବ। କୌଣସି ପୁରୁଣା ବ୍ୟକ୍ତିଙ୍କ ସନ୍ଧାନ ପାଇଁ ଆପଣ ଆନନ୍ଦିତ ଅନୁଭବ କରିବେ। ପ୍ରେମ ଜୀବନ ଆନନ୍ଦମୟ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ହୋଲି କିଛି ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ। ଯେଉଁ ବ୍ୟକ୍ତିମାନେ ଭୂମି ବା ଭବନ କ୍ରୟ କରିବାର ବା ଗୃହ ନିର୍ମାଣର ପ୍ରୟାସ କରୁଛନ୍ତି, ସେମାନଙ୍କ କାର୍ଯ୍ୟ ତଥା ପ୍ରୟାସ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବ ତଥା ମହତ୍ତ୍ୱ ବୃଦ୍ଧି ପାଇବ ଏବଂ ପୂର୍ବରୁ କରାଯାଇଥିବା ନିବେଶ ଲାଭପ୍ରଦ ସିଦ୍ଧ ହେବ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ବିଶେଷ ଧନଲାଭର ଯୋଗ ରହିଛି। ଆପଣ କୌଣସି ବ୍ୟବସାୟିକ ଦୂରଯାତ୍ରା ମଧ୍ୟ କରିପାରନ୍ତି। ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ ବିବାହ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଏହି 5ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଆଜିଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।